ନିହାତି ସଂଗ୍ରାମ, ବର୍ତ୍ତମାନ ମୁଁ ଅଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଳ୍ପନାରେ। ସକାଳୁ ଏଠି ଭିଡ଼ ଦେଖିବା ପାଇଁ ମିଳିଲାଣି। ଭୁବନେଶ୍ୱରରେ ପ୍ରଥମ ଥର ଆରମ୍ଭ ହେଉଛି ୱାକ୍ ଇନ୍ ଭ୍ୟାକ୍ସିନେସନ୍। ଆପଣ ଜାଣିଥିବେ, ପୂର୍ବରୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଥିଲା, ଗାଡ଼ିରେ ଆସି ହିତାଧିକାରୀମାନେ ଗାଡ଼ିରେ ବସି ଟୀକା ନେଇ ଯାଇପାରୁଥିଲେ। କିନ୍ତୁ ଆଜିଠୁ ଅନ୍ ସ୍ପଟ୍ ସେମାନେ ଆସିକି ବିନା ସ୍ଲଟ୍ ବୁକିଂରେ ଟୀକା ନେଇପାରିବେ। ଆପଣ ଦେଖୁଥିବେ, ଲମ୍ବା ଲାଇନ୍ ସକାଳୁ ଲାଗିଲେଣି। ବିନା ସ୍ଲଟ୍ ବୁକିଂରେ ଅଧିକ ଲୋକ ଆସିଛନ୍ତି ଟୀକା ନେବା ପାଇଁ। ଆଜି ପାଖାପାଖି 700 ଜଣଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ, 75ଟି ଟୀକା ଫାର୍ଷ୍ଟ ଡୋଜ୍ ଦିଆଯିବ ଏଇ କଳ୍ପନାସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଆମ ସହ ଜେଡିସି ଅଛନ୍ତି ଅଂଶୁମାନ ରଥ, ତାଙ୍କୁ ଡିଟେଲ୍ ପଚାରି ବୁଝିବା। First time walk in vaccination କ'ଣ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଯେଉଁ ପୂର୍ବ କିଛି ଦିନରେ ଦେଖିଲୁ ଯେ ଯେଉଁ ଲୋକଙ୍କର ଫ୍ଲୋ ଯେଉଁ କମି ଆସିଛି, କାରଣ ଆମେ ଯେଉଁ ଆକଳନ କରିଥିଲୁ 9,07,000 ଲୋକ ଅଛନ୍ତି ଆବଭ୍ 18 ଇୟର୍ସ ଭୁବନେଶ୍ୱରରେ, ତାକୁ ଆମେ ଅଲରେଡ଼ି ଏକ୍ଜଷ୍ଟ କରିସାରିଛୁ। ଯେଉଁ ଲୋକମାନେ ଭୁବନେଶ୍ୱରରେ ନିଜ ବିଜନେସ୍ ପାଇଁ ଆସନ୍ତି ଅଥବା ଜବ୍ ପାଇଁ ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଇନକ୍ଲୁଡ଼ କରିଛୁ। ତ ଆମର ଏବେ ବେସିକାଲି ଫୋକସ୍ ରହୁଛି ଯେଉଁ ଲୋକମାନେ ବିଲକୁଲ ସ୍ଲଟ୍ ବୁକ୍ କରିପାରନ୍ତି ନାହିଁ, ନିଜେ କମ୍ପ୍ୟୁଟର ସାଭି ନୁହନ୍ତି, ସେଇମାନଙ୍କ କିଭଳି ଭାବେ ଆମେ ଭ୍ୟାକ୍ସିନେସନ୍ ପ୍ରାୟୋରିଟିରେ କରାଇବୁ। ଏହି କାରଣରୁ ଆମେ ଆଜିଠୁ ୱାକିନ୍ର ବ୍ୟବସ୍ଥା ଷ୍ଟାର୍ଟ କରିଛୁ ଏବଂ ଆମର ସ୍ପେଶାଲ ଫୋକସ୍ ରହୁଛି ଏବେ ପ୍ରତ୍ୟେକ ସ୍ଥାନରେ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇଛନ୍ତି, ନେଇନାହାନ୍ତି, ସେମାନଙ୍କୁ କିଭଳି ଭାବେ ସଠିକ୍ ସମୟରେ ସେକେଣ୍ଡ ଡୋଜ୍ ଦିଆଯିବ।
ଟୀକାକରଣ ଅଭିଯାନକୁ ସରକାର ତ ଜୋରଦାର କରୁଛନ୍ତି, ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ଲାଗୁଛି କି ଦିନକୁ ଦିନ ସହଜ ହେଇଯାଉଛି, କାରଣ ବିନା ସ୍ଲଟ୍ ବୁକିଂରେ ଅନ୍ ସ୍ପଟ୍ ଆସିକି ଜଣେ ଟୀକା ନେଇପାରିବ।
ନିଶ୍ଚିତ ଭାବରେ ଆମର ଯେଉଁ 15ଟି UPHC, UCHC ଅଛି ଏବଂ ତା ସହିତ ଆମର 15ଟି ମୋବିଲାଇଜ୍ ସେଣ୍ଟର ମଧ୍ୟ ଅଛି, ସେଠାରେ ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ସେମାନେ ଡାଇରେକ୍ଟଲି ୱାକିନ୍ କରିପାରିବେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଲୋକ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ବା ଅଥବା କିଛି କାରଣରୁ ଯେଉଁମାନେ ସ୍ଲଟ୍ ବୁକ୍ ପାଇ ମଧ୍ୟ ନଥିଲେ, ସେମାନେ ଏଇ ଡ୍ରାଇଭ୍ରେ ଅନ୍ତର୍ଭୁକ୍ତ ହେବେ ଏବଂ ଭୁବନେଶ୍ୱର 100% ଭ୍ୟାକ୍ସିନେସନ୍ ଯେଉଁ ଆମର ମୋଟିଭ୍ ଅଛି, ତାହା ବହୁତ ଜଲ୍ଦି ଫୁଲଫିଲ୍ ହେବ।
ଆମେ ବୁଝୁଥିଲୁ କି ଫାର୍ଷ୍ଟ ଡୋଜ୍ ଅପେକ୍ଷା ସେକେଣ୍ଡ ଡୋଜ୍ର ପରିମାଣ ଅଧିକ ଅଛି। ୱାକ୍ ଇନ୍ ଭ୍ୟାକ୍ସିନେସନରେ ସେକେଣ୍ଡ ଡୋଜ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି?
ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ଅଛି ଆରାଉଣ୍ଡ ଆକଳନ କରିଛୁ 4.5 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି। ତ ସେଇମାନେ କିଭଳି ଭାବରେ ଯେଉଁ 28 29ରୁ 42 ଦିନ ଭିତରେ ସେମାନେ ସେକେଣ୍ଡ ଡୋଜ୍ ନେବେ, ତାକୁ ଆମେ ସୁଗମ କରିବା ପାଇଁ ଏଇ ଯେଉଁ ୱାକିନ୍ ବ୍ୟବସ୍ଥା ଆଜିଠାରୁ ଷ୍ଟାର୍ଟ କରିଛୁ।
ଓକେ, ଆପଣ ଦେଖୁଥିବେ କି ଅନ୍ ସ୍ପଟ୍ ଆସିକି ରେଜିଷ୍ଟ୍ରେସନ କରିକି ଟୀକା ନେବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଉଭୟ ଅଫଲାଇନ୍, ଅନଲାଇନ୍ ହେଇପାରିବ। ଯେଉଁମାନେ ପୂର୍ବରୁ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ଆସିକି ନିଜ ରେଜିଷ୍ଟ୍ରେସନ ନମ୍ବର ଦେଇକି ଟୀକା ନେଇପାରିବେ। ବିଶେଷ କରି ସେକେଣ୍ଡ ଡୋଜ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ୱାକ୍ ଇନ୍ ଭ୍ୟାକ୍ସିନେସନ୍। ସାର୍, ଆପଣ ବୁକିଂ କରିଛନ୍ତି ନା ଏଇଠି କରିବେ?
ବୁକିଂ କରିଦେଇଛୁ ଆଜ୍ଞା।
କରିଦେଇଛନ୍ତି ଆଗରୁ। ଆପଣ କରିଦେଇଛନ୍ତି ବୁକିଂ। ତ କିଛି ଜଣ ବୁକିଂ କରିକି ଆସିଛନ୍ତି, ଆଉ କିଛି ଜଣ ଅଛନ୍ତି ଡାଇରେକ୍ଟ ଏଇଠି ବୁକିଂ କରିବା ଟୀକା ନାହିଁ। ମ୍ୟାଡ଼ାମ୍, ଆପଣ ଆଗରୁ ବୁକିଂ କରିଛନ୍ତି?
ମ୍ୟାଡ଼ାମ୍, ମୁଁ କରିନି, କିନ୍ତୁ କରିବି।
ଆଧାର ନେଇକି ଆସିଛନ୍ତି, ଆଜି ଏଇଠି କରିବେ?
ଆଜ୍ଞା।
ଆପଣ?
ଏଇଠି କରିବି।
କେତେ ସହଜ ହେଲା ଆପଣଙ୍କୁ, ଆଉ ମୋବାଇଲ ଧରିକି କିମ୍ବା ଅପେକ୍ଷା କରିବାକୁ ପଡ଼ିବନି, ଓଟିପି ସିଧା ଆସିବେ, ଏଇଠି ବୁକିଂ କରିବେ, ଟୀକା ନେବେ।
ଆଜ୍ଞା।
ଅତି ସହଜ ହେଲା, ସୁବିଧା ହେଲା ନା ନାହିଁ? ସାର୍, ଆପଣ?
ଡାଇରେକ୍ଟ ଆଜି ଯିବୁ।
ତ ନିହାତି ଆପଣ ଦେଖୁଥିଲେ କି ଅଫଲାଇନ୍ ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଯେଉଁମାନେ କୌଣସି ଅସୁବିଧା କାରଣରୁ ଆଜି ଯାଏଁ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ ସିଧା ଆସିବେ ଓ ଟୀକା ନେଇପାରିବେ। ବିଶେଷ କରି ଜୁନ୍ 7 ବେଳକୁ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଥିଲେ, ତାଙ୍କର ବର୍ତ୍ତମାନ ସେକେଣ୍ଡ ଡୋଜ୍ ଟୀକା ନେବାର ଅବଧି ଆସିଯାଇଛି। ତେଣୁ ବିଶେଷ କରି ସେକେଣ୍ଡ ଡୋଜ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମେ ମଧ୍ୟ ଏଠି ବୁଝୁଥିଲୁ, ଭୁବନେଶ୍ୱର ତ ଆଜି ଅନେକ ଟୀକା କେନ୍ଦ୍ରରେ ୱାକ୍ ଇନ୍ ଭ୍ୟାକ୍ସିନେସନ୍ ଚାଲିଛି। ଯେଉଁମାନେ ପ୍ରଥମ ଟୀକା, ପ୍ରଥମ ଡୋଜ୍ ଯେଉଁଠି ନେଇଥିଲେ, ସେଇ ଟୀକା କେନ୍ଦ୍ରକୁ ଯିବେ ଆଉ ସେଇଠିକି ଯାଇକି ସେକେଣ୍ଡ ଡୋଜ୍ ଟୀକା ନେଇପାରିବେ। ଆମେ ଆପଣଙ୍କୁ କହୁଥିଲୁ କି 700 ଡୋଜ୍ ଅଛି ସେକେଣ୍ଡ ଡୋଜ୍ର ଓ 75ଟା ଅଛି ଫାର୍ଷ୍ଟ ଡୋଜ୍ର ଏଇ ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ କି ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦିଆଯାଇଛି। ମ୍ୟାଡ଼ାମ୍, ଆପଣ ବୁକିଂ କରିଥିଲେ ନା କରୁଛନ୍ତି?
ନା, ବୁକିଂ କରୁଛୁ।
କରୁଛନ୍ତି। କ'ଣ କ'ଣ ଦେବାକୁ ପଡ଼ୁଛି?
କିଛି ନାହିଁ, ଆଧାର କାର୍ଡ଼।
ଏତେ ସହଜ ସୁବିଧା ହେଲା, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କେତେ ସମୟ ଲାଇନରେ ଠିଆ ହେଲେ?
ଅଧଘଣ୍ଟା।
ନିହାତି ଅତି ସହଜ ଆଉ ସରଳ ହେଇଯାଇଛି। ସେମାନେ ଆସୁଛନ୍ତି ଓ ସାଙ୍ଗେ ସାଙ୍ଗେ ଏଇଠି ଆଧାର, ଫୋନ୍ ନମ୍ବର ଦେଇ ବୁକିଂ କରୁଛନ୍ତି ଓ ଟୀକା ନେଇକି ଯାଉଛନ୍ତି। ଫାର୍ଷ୍ଟ ଡୋଜ୍ ଚାହିଁଲେ ଆସିକି ନେଇପାରିବେ ବୁକିଂ କରିକି ସାଙ୍ଗେ ସାଙ୍ଗେ। ସେକେଣ୍ଡ ଡୋଜ୍ ପାଇଁ ବି ଚାହିଁଲେ ଆସିକି ସାଙ୍ଗେ ସାଙ୍ଗେ ବୁକିଂ କରି ନେଇପାରିବେ। ତ ଆଜି ୱାକ୍ ଇନ୍ ଭ୍ୟାକ୍ସିନେସନ୍ ଭୁବନେଶ୍ୱର ଆରମ୍ଭ ହୋଇଛି। ଏହାକୁ ଜୋରଦାର କରିବା ପାଇଁ ବିଏମ୍ସିର ଅଧିକାରୀମାନେ ପ୍ରୟାସ ଜାରି ରଖିଛନ୍ତି।